ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ଯଦି କୌଣସି ପିଲା +2 ଆର୍ଟ୍ସରେ କୋର୍ସ ସାରିଥାଏ କିମ୍ବା +2 ତା'ର ସରିଯାଇଥାଏ, ତେବେ ତା ପାଇଁ କ'ଣ କ'ଣ କ୍ୟାରିୟର ଅପସନ୍ ଅଛି, କେଉଁଥିରେ କେଉଁଥିରେ ତାକୁ ଚାକିରି ମିଳିପାରିବ ଏବଂ +2 ପରେ ସେ କ'ଣ ପଢ଼ିଲେ ଭଲ ହେବ +2 ଆର୍ଟ୍ସ ପରେ, ସେ ବିଷୟରେ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସବିଶେଷ କହିବି। ଆପଣ ଭିଡ଼ିଓଟି ପ୍ରଥମରୁ ଶେଷକୁ ଦେଖିବେ, ଆପଣ ଜାଣିପାରିବେ। କାରଣ +2 ଆର୍ଟ୍ସ ପରେ ଅନେକ ପିଲା, ଆମ ରାଜ୍ୟରେ ବହୁତ ପିଲା +2 ସାଇନ୍ସ, +2 କମର୍ସ ପରିବର୍ତ୍ତେ +2 ଆର୍ଟ୍ସକି ବାଛିଥାନ୍ତି। କାରଣ ଯଦି ନମ୍ବର କମ୍ ଥାଏ ଟେନ୍ଥରେ, ସମସ୍ତେ +2 ଆର୍ଟ୍ସକୁ ଯାଆନ୍ତି। ମାତ୍ର ଆମେ ବୁଝିବାନି ଯେ +2 ଆର୍ଟ୍ସ ପରେ କୌଣସି ଚାକିରି ନାହିଁ। +2 ଆର୍ଟ୍ସ ପରେ ଭଲ କ୍ୟାରିୟର ହେଇପାରିବ ଏବଂ ଭଲ ଚାକିରି ମଧ୍ୟ ମିଳିପାରିବ। ମୁଁ ଆପଣଙ୍କୁ ଏଠି ଚିତ୍ର ମାଧ୍ୟମରେ ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ +2 ଆର୍ଟ୍ସକୁ ଯେଉଁ ଲାଇନ୍ ଡାଇଗ୍ରାମ ମୁଁ ଦେଇଛି, ଫାଷ୍ଟ ଆମେ ବାଁ ପଟକୁ ଯିବା। Diploma in education teacher, diploma in education ଯଦି ପିଲାଟି କରେ, ତାହେଲେ he can get teacher job. ଆପଣମାନେ ଦେଖନ୍ତୁ, ଯଦି ପିଲାଟି ଡିପ୍ଲୋମା ଇନ୍ ଏଜୁକେସନ୍ କରୁଛି, ତାହେଲେ he can get job as a teacher +2 arts ପରେ। ତେଣୁ ଡିପ୍ଲୋମା ଇନ୍ ଏଜୁକେସନ୍ କରିବା ପାଇଁ ତା ପାଇଁ ଏଣ୍ଟ୍ରାନ୍ସ ଥାଇପାରେ କିମ୍ବା ମାର୍କ ବେସିସ୍ରେ ମଧ୍ୟ ଆଡ଼ମିସନ୍ ହୋଇପାରେ। ତେଣୁ you have to take care of that. ତାପରେ ଆସିଲା BSW 2 years and MSW, bachelor in social work, master in social work. ଯଦି ବ୍ୟାଚଲର ଇନ୍ ସୋସିଆଲ ୱାର୍କ କରିହେବ, ତାହେଲେ 2 ବର୍ଷ ୟା କୋର୍ସ ଅଛି, ତାପରେ 2 ବର୍ଷ ପୁଣି MSW କରିବ। BSW MSW ପରେ here she can get job in NGOs, non government ଅର୍ଗାନାଇଜେସନରେ ଚାକିରି କରିପାରିବ। ଏମିତି ଅନେକ NGO ଅଛି, ଯେଉଁଥିରେ ବହୁତ ପିଲା BSW MSW କରିକି ମଧ୍ୟ ଅଛନ୍ତି। ତାପରେ ଯଦି ଆଇନକୁ ସେ ନିଜର କ୍ୟାରିୟର ବାଛିବ, ତାହେଲେ 5 ବର୍ଷିଆ LLB foundation course କରିପାରିବ। LLB ୟୁନିଭର୍ସିଟିରେ କୌଣସି ଅଟୋନମସ୍ କଲେଜ କିମ୍ବା କଲେଜରେ ଆଡ଼ମିସନ୍ କରିପାରିବ। ତାପରେ 2 ଇୟର୍ସ ଦେଖନ୍ତୁ, ଯଦି ପିଲା LLB କରୁଛି ଫାଉଣ୍ଡେସନ୍, ତାପରେ ସେ 2 ବର୍ଷ ମଧ୍ୟ କରିପାରିବ DTL, diploma in taxation law ଆଉ ଡିପ୍ଲୋମା ଇନ୍ ଲେବର ଲ ସେ ମଧ୍ୟ କରିପାରିବ। Degree in taxation law, degree in labour law ମଧ୍ୟ ସେ କରିପାରିବ। ତାପରେ LLM, master of law ମଧ୍ୟ ସେ କରିପାରିବ। ଏତକ କଲେ he can go for the career of advocate, no? So court ମାନଙ୍କରେ ମଧ୍ୟ he can get his job, okay. ତାପରେ ଯଦି ତାର ସେଇ ଇଚ୍ଛା ନାହିଁ, ତାହେଲେ 3 ବର୍ଷିଆ ଫ୍ୟାସନ୍ ଡିଜାଇନିଂ ଡିପ୍ଲୋମା ସେ ମଧ୍ୟ କରିପାରିବ। ଫ୍ୟାସନ୍ ଡିଜାଇନିଂ ଡିପ୍ଲୋମା କଲେ ଫ୍ୟାସନ୍ ଟେକ୍ନୋଲୋଜିରେ ତାକୁ ଜବ୍ କେଉଁଠି ମିଳିବ ନା, ଯେତେ ଗାର୍ମେଣ୍ଟ ଇନଷ୍ଟିଚ୍ୟୁଟ୍, ଗାର୍ମେଣ୍ଟ ଫ୍ୟାକ୍ଟ୍ରିଜ୍ ଅଛି, ଗାର୍ମେଣ୍ଟ ଫ୍ୟାକ୍ଟ୍ରି ସେ ଜବ୍ କରିପାରିବ ବଡ଼ ବଡ଼ ସହରମାନଙ୍କରେ। ଇଭିନ୍ ଆମ ଭୁବନେଶ୍ୱରରେ ମଧ୍ୟ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଅଛି। ସବୁଠୁ ଅଧିକ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋରରେ ମଧ୍ୟ ଅଛି। ତାପରେ ଯଦି ସେ ଫ୍ୟାସନ୍ ଡିଜାଇନିଂ ନ କରିବାକୁ ଚାହୁଁଛି, ଇଣ୍ଟେରିୟର ଡିଜାଇନିଂ ଡିପ୍ଲୋମା ମଧ୍ୟ he can choose. Interior designing diploma, interior ମାନେ ଘର ଯେଉଁ ତିଆରି ହେଉଛି, ହୋଟେଲ, ଯେତେ କନଷ୍ଟ୍ରକ୍ସନ୍ ତା ଭିତରେ, ଘର ଭିତର କିପରି ସଜିଆଯିବ, that is of 2 years diploma, 3 years diploma ମଧ୍ୟ ଅଛି। ସେ କରିପାରିଲେ ସେ he will get job. ତାପରେ ଆସୁ BBA, bachelor in business administration, 3 ବର୍ଷିଆ କୋର୍ସ। 12th ପରେ he can go for BBA or bachelor in business administration by entrance, or directly also he can pursue this course by paying required money. ତାପରେ 2 ବର୍ଷିଆ MBA ମଧ୍ୟ କରିପାରିବ। MBA କରିପାରିଲେ ମ୍ୟାନେଜର, ବିଜନେସମ୍ୟାନ୍ ସେ ଜବ୍ କରିପାରିବ। କୌଣସି ବଡ଼ ଇଣ୍ଡଷ୍ଟ୍ରିଆଲ କନସର୍ନ ହେଉ, କର୍ପୋରେଟ୍ ହାଉସ୍ ହେଉ, ସେଥିରେ ମଧ୍ୟ he can get job as a manager. Bank ହେଉ, ସେଥିରେ ମଧ୍ୟ ପାଇପାରିବ। ତାପରେ ଫରେନ୍ ଲାଙ୍ଗୁଏଜ୍ ଡିପ୍ଲୋମା ମଧ୍ୟ ସେ ଅପ୍ଟ କରିବ। ଫରେନ୍ ଲାଙ୍ଗୁଏଜ୍ ଡିପ୍ଲୋମା କ'ଣ ନା, ମନେକର ବିଭିନ୍ନ ଫରେନ୍ ଲାଙ୍ଗୁଏଜ୍, ଫ୍ରାନ୍ସ, ଜର୍ମାନୀ, ଯେଉଁ ଲାଙ୍ଗୁଏଜ୍ ଯଦି ସେ ସେଥିରୁ ଡିପ୍ଲୋମା କରେ, ତାହେଲେ ତାକୁ ମଧ୍ୟ ଟିଚର ଅଛି କେତେ ଗୁଡ଼ିଏ ସ୍ପେଶାଲ, ସେଥିରେ ଟିଚରସିପ୍ ବି ମିଳିପାରେ କିମ୍ବା ଗାଇଡ଼ ବି ହେଇପାରେ। ସବୁଠୁ ଇଣ୍ଟରେଷ୍ଟିଂ ଯେଉଁ ଆମର ପିକନିକ୍ ସ୍ପଟ୍ ଅଛି, that is visiting spots, ଯେମିତି କୋଣାର୍କ, ଭୁବନେଶ୍ୱର, ପୁରୀ, ସେଠି ମଧ୍ୟ ସେ ଗାଇଡ଼ ଜବ୍ କରିପାରିବ, so that from the international scenario those visitors are coming, ସେମାନଙ୍କୁ ସେ ବୁଝେଇ ପାରିବ ଏବଂ ପଇସା ରୋଜଗାର କରିପାରିବ। Call center job, call center job କରିବା ପାଇଁ ହେଲେ କମ୍ପ୍ୟୁଟର ନଲେଜ ବହୁତ ଦରକାର ଏବଂ କହିବାର ଶୈଳୀ, fluency of talking in English, in Hindi, in Odia ସେ ଜାଣିବା ଦରକାର। ତେଣୁ this is also a very good job, ସେ ମଧ୍ୟ ହିଁ କରିପାରିବ। ତାପରେ ଲାଷ୍ଟ ହେଉଛି 5 ବର୍ଷିଆ ବ୍ୟାଚଲର ଇନ୍ ଆର୍କିଟେକ୍ଚର।
12th with maths, English, mathematics ଜରୁରୀ ଏବଂ 5 ବର୍ଷ ବ୍ୟାଚଲର ଇନ୍ ଆର୍କିଟେକ୍ଚର କରିପାରିବ। ବ୍ୟାଚଲର ଇନ୍ ଆର୍କିଟେକ୍ଚର କଲା ପରେ ସେ ଆର୍କିଟେକ୍ଚର ଫାର୍ମ ଅନେକ ଅଛି ବଡ଼ ବଡ଼ ସହରମାନଙ୍କରେ, he can also get job there. ଠିକ୍ ଅଛି। ଇଏ ଗଲା +2 ପରେ ଡିଫରେଣ୍ଟ କ୍ୟାରିୟର ଅପସନ୍ସ। ତାକୁ ଯଦି ନ କରୁଛି, ଅର୍ଡ଼ିନାରୀ ବା ଜେନେରାଲ ଆମର ଯାହା ଅଛି ଟ୍ରେଣ୍ଡ, ଯଦି ସେ ବ୍ୟାଚଲର ଅଫ୍ ଆର୍ଟ୍ସ ପୁଣି କରିବାକୁ ଚାହୁଁଛି 3 ବର୍ଷିଆ ୱିଥ୍ ଅନର୍ସ, ତାହେଲେ ତା ସାଥିରେ ବ୍ୟାଚଲର ଅଫ୍ ଆର୍ଟ୍ସ କଲା ପରେ କ'ଣ କ'ଣ ସେ କରିପାରିବ ଆପଣ ଦେଖନ୍ତୁ। ବ୍ୟାଚଲର ଅଫ୍ ଆର୍ଟ୍ସ କଲା ପରେ ପ୍ରଥମେ Bachelor of Physical Education, he can choose for Bachelor of Physical Education. This is also coming under this integrated course ଅଛି ବା Bachelor of Physical Education +2 arts ପରେ ସେ କରିପାରିବ, ଯେଉଁଥିରେ କି ଫିଜିକାଲ ଟିଚର ସେ ଜବ୍ କରିପାରିବ ହାଇସ୍କୁଲ ମାନଙ୍କରେ। ଏଇଟା ହେଉଛି ଗୋଟେ ବଡ଼ ଉପଲବ୍ଧି। ତାପରେ ବିଏ ପରେ ସେ କ'ଣ କରିପାରିବ? ମାଷ୍ଟର ଅଫ୍ ଆର୍ଟ୍ସ। ବିଏ 3 ବର୍ଷ କରିସାରିଲା, ତାପରେ ମାଷ୍ଟର ଅଫ୍ ଆର୍ଟ୍ସ କରିସାରିଲା, ବିଏ କରିସାରିଲା, ବ୍ୟାଚଲର ଅଫ୍ ଫିଜିକାଲ ଏଜୁକେସନ୍ କରିପାରିବ କିମ୍ବା ଇଣ୍ଟିଗ୍ରେଟେଡ୍ ମଧ୍ୟ ଅଛି, କରିପାରିବ। ତାପରେ ଆସିଲା bachelor mass MA in mass communication, mass communication journalism. ଯଦି ସେ ଆମର ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛି, ତାହେଲେ he can go for this MA in mass communication. ଇଏ ପ୍ରାୟ ସବୁ ୟୁନିଭର୍ସିଟିରେ ଅଛି। ସେ ବିଏ ପରେ ମଧ୍ୟ, ଗ୍ରାଜୁଏସନ୍ ପରେ ମଧ୍ୟ mass in communication, MA in mass communication କରିପାରିବ। ଠିକ୍ ଅଛି। ଟିଭି ହେଉ କିମ୍ବା ଆମର ପେପର୍ସ ହେଉ, ନ୍ୟୁଜ୍ ପେପର୍ସ ହେଉ, ସେଥିରେ ମଧ୍ୟ ଜର୍ଣ୍ଣାଲିଷ୍ଟ ଭାବରେ କାମ କରିପାରିବ। ତାପରେ ଆସିଲା 1 year Bachelor of Journalism. BA ପରେ he can also go for, she can also go for bachelor in journalism. ସେଇ କାମ ଜର୍ଣ୍ଣାଲିଷ୍ଟ ଭାବରେ କାମ କରିବ, ଲେଖିବ, ନ୍ୟୁଜ୍ ପେପର ମାନଙ୍କୁ ନ୍ୟୁଜ୍ ଫିଡ୍ କରିବ। ତାପରେ ବିଏ ପରେ 2 years LLB, bachelor in law କରିପାରିବ। ତାପରେ 2 years master in law ମଧ୍ୟ ସେ କରିପାରିବ। ଲ କଲେ ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରିପାରିବ ଏବଂ ଜବ୍ ମଧ୍ୟ କରିପାରିବ। ଠିକ୍ ଅଛି। ତାପରେ ଆସିଲା Bachelor of Library Science. This is also one of the important criteria. ଯେତେ ଲାଇବ୍ରେରୀ ଅଛି ଇଣ୍ଡିଆରେ, ଲାଇବ୍ରେରୀ ମାନଙ୍କରେ ଜବ୍ ମିଳେ ଆଜ୍ ଲାଇବ୍ରେରିଆନ୍। ଲାଇବ୍ରେରୀ ମାନଙ୍କରେ ଜବ୍ ପାଇବାକୁ ହେଲେ you have to do for Bachelor of Library Science after BA also our kids can pursue. ଆମ ପିଲାମାନେ ମଧ୍ୟ ୟାକୁ ପରସ୍ୟୁ କରିପାରିବେ ଏବଂ ପ୍ରାଇଭେଟ୍ କଲେଜ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସେଥିରେ ଯେଉଁ ଲାଇବ୍ରେରୀ ଅଛି, ସେଥିରେ ଲାଇବ୍ରେରିଆନ୍ ରୂପେ ଚାକିରି କରିପାରେ। ତାପରେ ଡାଇରେକ୍ଟଲି ବିଏ ପରେ 2 ଇୟର୍ସ MBA କରିପାରିବ, Master in Business Administration. Master Business Administration କଲେ ସେ କ'ଣ କରିପାରିବ ନା କୌଣସି କର୍ପୋରେଟ୍ ହାଉସ୍ ହଉ, ବିଜନେସ୍ ଅର୍ଗାନାଇଜେସନ୍, ସେଥିରେ ମ୍ୟାନେଜର ଭାବରେ ପୋଷ୍ଟିଂ ହୋଇପାରିବ। ତାପରେ ବିଏ ପରେ ଆପଣ ଜାଣିଛନ୍ତି UPSC, OPSC exam ମଧ୍ୟ ସେ ଆଟେଣ୍ଡ କରିପାରେ। ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେକୌଣସି ୟୁପିଏସ୍ସିର ସବୁ ଜବ୍ କରିପାରିବ, ଏନି IAS officer ହୋଇପାରିବ ମଧ୍ୟ after completion of graduation any Bachelor of Arts. ତାପରେ ଆଉ ଗୋଟିଏ ଅପସନ୍ ଆସୁଛି, ଆପଣ ଦେଖନ୍ତୁ, Diploma in Dramatization, NSD. This is also interesting. ଯେଉଁ ପିଲାମାନଙ୍କର ଆର୍ଟରେ ବା ଯେତେ ତାର କରିକୁଲାର ଆକ୍ଟିଭିଟିଜ୍ ବହୁତ ଅଛି, ତାହେଲେ ସେ କରିକୁଲାର ଆକ୍ଟିଭିଟିଜ୍ରେ ଡିପ୍ଲୋମା ଇନ୍ ଡ୍ରାମାଟାଇଜେସନ୍ ଶିଖିପାରିଲା, ତାହେଲେ ଫିଲ୍ମରେ ଅଭିନୟ କରିପାରିବ କିମ୍ବା ସିରିଏଲ୍ ମାନଙ୍କରେ ମଧ୍ୟ ଅଭିନୟ କରିପାରିବ। ତେଣୁ ଇଏ ମଧ୍ୟ ସ୍କୋପ୍ ଅଛି, ଯେଉଁ ପିଲାମାନଙ୍କର ଏଥିରେ ଆଗ୍ରହ ସେ ମଧ୍ୟ କରିପାରିବ। ତାପରେ ଆସିଲା MCA. This is one of the very important. ଅଗର ବିଏରେ ମ୍ୟାଥମେଟିକ୍ସ ପିଲାଟି ରଖିଛି ଏବଂ ତାର କମ୍ପ୍ୟୁଟର ପଢ଼ିବାରେ ବହୁତ ଆଗ୍ରହ, ତାହେଲେ Master in Computer Application for 3 years he can choose by entrance also, by the direct admission also he can pursue by admitting in the self financing mode, है ना? ତାପରେ ସେଥିରେ ସଫ୍ଟୱେୟାର ଜବ୍ ସେ ମଧ୍ୟ କରିପାରିବ, that is Master in Computer Management କରିପାରିବ। ଗ୍ରାଜୁଏସନ୍ ପରେ ମାଷ୍ଟର ଇନ୍ କମ୍ପ୍ୟୁଟର ମ୍ୟାନେଜମେଣ୍ଟ ମଧ୍ୟ, that is also based on software job. ଯେଉଁ କମ୍ପାନୀ ମାନଙ୍କରେ କମ୍ପ୍ୟୁଟର ସବୁ ଲଗାଯାଇଥାଏ, ତାକୁ ଠିକ୍ ରଖିବା, ଅପଡେଟ୍ ରଖିବା, ଇଏ କାମରେ ମଧ୍ୟ MCM qualification is essential. ତାପରେ ଗ୍ରାଜୁଏସନ୍ ପରେ he can also pursue B.Ed. Entrance ହଉ, ଏସସିଇଆରଟିରେ ହଉ କିମ୍ବା ଅଲଗା ବାହାର କୌଣସି ୟୁନିଭର୍ସିଟିରେ ହଉ, he can direct apply for the B.Ed. B.Ed ପରେ 1 ଇୟର୍ M.Ed. ଏଇଟା କଲେ ଟିଚର ଜବ୍ ଆରାମସେ ମିଳିପାରିବ। So this is one of the very good perspective for the students after +2 arts. +2 arts ପରେ ପିଲାଙ୍କ ପାଇଁ ଇଏ ମଧ୍ୟ ଗୋଟିଏ ଭଲ ପର୍ସପେକ୍ଟିଭ, ବିଏଡ଼୍ ଏବଂ ଏମ୍ଏଡ଼୍ କରିପାରିବେ, ଯେଉଁଥିରେ କି ସେମାନେ ଟିଚର ଜବ୍ କରିପାରିବେ। ତାପରେ ଆସିଲା Advertising and Commercial Management Diploma. Advertising କ'ଣ? ଆଡ଼ଭର୍ଟାଇଜିଂ ମନେକର କୌଣସି କମ୍ପାନୀ କିପରି ଆଡ଼ଭର୍ଟାଇଜ କରାଯିବ, କମର୍ସିଆଲ ମ୍ୟାନେଜମେଣ୍ଟ ଡିପ୍ଲୋମା, କେମିତି ତାଙ୍କର କମର୍ସ ବିଜନେସକୁ ମ୍ୟାନେଜମେଣ୍ଟ କରାଯିବ ତାର ମଧ୍ୟ ଡିପ୍ଲୋମା ଅଛି, so that a child can get job in any corporate or any corporate house, in business organization, export house ହଉ କିମ୍ବା କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହଉ, ତାର ଆଡ଼ଭର୍ଟାଇଜିଂ କେମିତି କରାଯିବ ସେ ବିଷୟରେ ଡିପ୍ଲୋମାରେ ପଢ଼ାଯାଏ। Also he can get a better job and also the salary is good. ତାପରେ ଆସିଲା event management diploma. This is most important. ଆପଣ ଦେଖନ୍ତୁ, ଯେଉଁ ଆମର ଇଭେଣ୍ଟ ସବୁ ହୁଏ ବଡ଼ ବଡ଼ ସହରମାନଙ୍କରେ, ମାନନ୍ତୁ କୌଣସି ଗୋଟେ ବିବାହ ହଉ କିମ୍ବା କେଉଁଠି ଗୋଟେ ବାର୍ଥଡେ ସେଲିବ୍ରେସନ୍ କିମ୍ବା ଗୋଟେ ସେମିନାର ହଉ, ସେଗୁଡ଼ାକ ସବୁ କ'ଣ କରନ୍ତି ଆଜିକାଲି, ସେଗୁଡ଼ାକ ଆଉ ନିଜେ ସେ ଯେଉଁ କରୁଛନ୍ତି ସେ ନିଜେ ନ କରି କେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ଦେଇଦିଅନ୍ତି। ତେଣୁ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା କ'ଣ କରେ? He organize all those works which are happening in that management, ସେ in that event. ସେ ଇଭେଣ୍ଟରେ କ'ଣ କ'ଣ ହେବ ମୂଳରୁ ଶେଷ ପର୍ଯ୍ୟନ୍ତ, ତମ୍ବୁ ବନ୍ଧାଠୁ ଆରମ୍ଭ କରି, ଟେଣ୍ଟ ବନ୍ଧାଠୁ ଆରମ୍ଭ କରି ଖାଇବା ପିଇବା ସବୁ କଥା ସେମାନେ ବୁଝନ୍ତି। ତେଣୁ ତା ଦାୟିତ୍ୱ ନେବା ପାଇଁ ଡିପ୍ଲୋମା ଅଛି। ଡିପ୍ଲୋମା କରିସାରିଲା ପରେ he can also get a very good job as a manager in that event management organization. ଠିକ୍ ଅଛି। ତାପରେ ଆସିଲା Sub Inspector exam for BSF, CRPF, CISF. ଇଏ ବି ଗୋଟେ ଅପସନ୍ ଅଛି। ଦେଖନ୍ତୁ, exam for BSF, Border Security Force, Central Reserve Police Force, Central Industrial Security Force, ଇଏ ତିନିଟାରେ ମଧ୍ୟ ସେ ସବ୍ ଇନ୍ସପେକ୍ଟର ଏକ୍ଜାମ୍ କରିପାରିବ ଆଫ୍ଟର ଗ୍ରାଜୁଏସନ୍। ଆର ଏଣ୍ଟ୍ରାନ୍ସ ଅଛି ଏବଂ ସେ ଷ୍ଟାଉଟ୍ ହେଇଥିବା ଦରକାର। ଯଦି ଏତକ କରିପାରିଲା, ତାହେଲେ ପିଲାଟି ଆମର ଆରାମସେ +2 ଆର୍ଟ୍ସ ପରେ ଆଉ ଘରେ ବସିବ ନାହିଁ। ତେଣୁ +2 ଆର୍ଟ୍ସ ପରେ ଆମେ ଯଦି ଏଇ ଭଲ ଭାବରେ ୟାକୁ ବୁଝିବା, ତାକୁ ଦେଖେଇବା ତାର କେଉଁଥିରେ ଇଣ୍ଟରେଷ୍ଟେଡ଼, ଏଥିରୁ କେଉଁଥିରେ ସେ ଯିବାକୁ ଚାହୁଁଛି, ତାର ମନ ନେଇକରି ବା ତାର ଇଣ୍ଟରେଷ୍ଟକୁ ଗ୍ରହଣ କରି ଯଦି ଆମେ ତାକୁ ସେଇ ଅନୁସାରେ ଆଗକୁ ପାଠ ପଢ଼େଇବା, ତାହେଲେ it will be very interesting ଏବଂ ସିଏ ଆରାମସେ ଅଧିକ ସକ୍ସେସ୍ ହେବ ଜୀବନରେ। ଠିକ୍ ଅଛି। ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଟିଚର୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଅନେକ ଗୁରୁତ୍ୱପୂର୍ଣ୍ଣ information, educational information, career activities ଆପଣମାନଙ୍କୁ ଉପଲବ୍ଧ ହେବ। ଠିକ୍ ଅଛି, thank you.